ସଡ଼କ ଦୁର୍ଘଟଣାକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ରାଜପଥରେ ମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକର ଚାଳକଙ୍କୁ ରାତି ସମୟରେ ନିଦ ଲାଗିଯିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀ ଟୁକୁନି ସାହୁ ରାଜପଥରେ ରାତି ସମୟରେ ଯାଉଥିବା ଟ୍ରକ୍ ଚାଳକମାନଙ୍କୁ ମାଗଣାରେ ଚା ଯୋଗାଇବା ଲାଗି ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ଯାଜପୁର ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସହାୟତାରେ ନିକଟରେ ବିଳମ୍ବିତ ରାତି ଯାଏ 16 ନମ୍ବର ଜାତୀୟ ରାଜପଥର ମସଦପୁରଠାରେ ଥିବା ଟ୍ରକ୍ ଟର୍ମିନାଲ ସମେତ ଶର୍ମା ପେଟ୍ରୋଲ ପମ୍ପ, ଷଠିପୁରସ୍ଥିତ ପାନ୍ଥ ନିବାସ ନିକଟରେ ଏବଂ 20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକ ନିକଟରେ ଟ୍ରକ୍ ଚାଳକମାନଙ୍କୁ ମାଗଣାରେ ଚା ଯୋଗାଇ ଦିଆଯାଇଥିଲା। ଯାଜପୁର ଆଞ୍ଚଳିକ ବିଭାଗୀୟ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ନିର୍ଦ୍ଦେଶ ମତେ ଜୁନିୟର ଏମ୍ଭିଆଇ ପ୍ରଦୀପ ବେହେରା, ଅତିରିକ୍ତ traffic sub inspector Rajesh Mangaraj, constable T Kishore Kumar, Bijan Sethi, Parameswar Jena, ରାଜପଥ ପାଟ୍ରୋଲିଂ ଅଧିକାରୀ ଅଶୋକ କୁମାର ବଳଙ୍କ ସମେତ ହେଲ୍ପିଂ ଗ୍ରୁପର କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହାଦ୍ୱାରା ଦୁର୍ଘଟଣା ହ୍ରାସ ପାଉଛି ନା ବଢ଼ୁଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।